आपदामपहर्तारं दातारं सर्वसम्पदा लोकाभिरामं श्रीरामं भूयो भूयो नमाम्यहम्।
ମହୋଦୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ବଧେଇ ଜଣାଉଛୁ, କୃତଜ୍ଞତା ନିବେଦନ କରୁଛୁ।
ଗୋପାଳପୁର ବେଳାଭୂମି ମହୋତ୍ସବର ଉଦ୍ଘାଟନୀ ଦିବସ। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହୋଦୟ। ମୁଁ ମାନ୍ୟବର ରାଜ୍ୟପାଳ ସାରଙ୍କୁ ଆଜିର କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଜିଲ୍ଲାବାସୀଙ୍କ ତରଫରୁ ହୃଦୟରୁ ଧନ୍ୟବାଦ ଜଣାଇ ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
This evening at the inaugural ceremony of the Gopalpur Beach Festival. This gathering is more than an event, it is a celebration of nature, culture, heritage, and hope. With the sea as a silent witness and the shore alive with creativity and shared heritage, this festival becomes a living expression of Odisha's cultural depth, collective pride, and forward-looking spirit.
ଗୋପାଳପୁର ବେଳାଭୂମି ମହୋତ୍ସବ ଏକ ନୂଆ ରୂପ, ନୂଆ ସୌନ୍ଦର୍ଯ୍ୟ ନେଇକି ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଏବଂ ୟା ପଛରେ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ସାନ ଭାଇ ବିଭୂତି ଭୂଷଣ ଜେନାଙ୍କୁ ବି ମୋର ଧନ୍ୟବାଦ। ବାସ୍ତବରେ ଏକ ଅନନ୍ୟ ରୂପ ନେଇକି ଗୋପାଳପୁର ବେଳାଭୂମି ମହୋତ୍ସବକୁ ଆଜି ଏଠି ଉପସ୍ଥାପିତ କରାହେଇନି ଖାଲି, ଏ ଜିଲ୍ଲାର ବିକାଶ, ଏ ଜିଲ୍ଲାର ଆଗାମୀ ଦିନରେ ହେବାକୁ ଯାଉଥିବା ଏକ ଶିଳ୍ପୋନ୍ନତ, ସମୃଦ୍ଧ ଏବଂ ବିକଶିତ ଜିଲ୍ଲାର ଯେଉଁ ପରିକଳ୍ପନା ନେଇକି ସରକାର କାମ ଆରମ୍ଭ କରିଛନ୍ତି ଏଠି ଏବଂ ଏଠି ଆମର ଜନପ୍ରତିନିଧିମାନେ ସେ କଥାକୁ ଆଗକୁ ନେବାର ଯେଉଁ ପ୍ରକ୍ରିୟାକୁ ଜାରି ରଖିଛନ୍ତି, ବିଶେଷ କରିକି ଆମର ଦୁଇ ଜଣ ଯାକ ମନ୍ତ୍ରୀଙ୍କର ଅଦମ୍ୟ ଚେଷ୍ଟା ଚାଲିଛି। ଇଏ ନିଶ୍ଚିତ ଭାବରେ ଏ ମହୋତ୍ସବ ଜରିଆରେ ସାଧାରଣ ଯେଉଁ ଜନତା ଅଛନ୍ତି ଏଠି ଉପସ୍ଥିତ ଏବଂ ଯେଉଁମାନେ ତାଙ୍କୁ ବିଭିନ୍ନ ଗଣମାଧ୍ୟମ ଜରିଆରେ କାର୍ଯ୍ୟକ୍ରମକୁ ଦେଖୁଥିବେ, ସେ ସମସ୍ତଙ୍କ ମନସ୍ଥିତିରେ ଏକ ବିକଶିତ ଗଞ୍ଜାମର ଭାବନା ଉଦ୍ରେକ କରିବା ପାଇଁ ମୁଁ ଭାବୁଛି ଏ ବେଳାଭୂମି ମହୋତ୍ସବ ନିଶ୍ଚିତ ଭାବରେ ସହାୟକ ହେବ। ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି, ଜଣେ ମଣିଷ ଯଦି ନିଜର ଇତିହାସକୁ ନ ଜାଣେ, ଜଣେ ମଣିଷ ନିଜର ସଂସ୍କୃତିକୁ ନ ଜାଣେ, ଜଣେ ମଣିଷ ନିଜର ସାହିତ୍ୟକୁ ନ ଜାଣେ, ତାହେଲେ ବିକାଶ ତା ଜୀବନରେ କେଉଁଠି ନା କେଉଁଠି ନିରର୍ଥକ ହେଇଯାଏ। ଆଜି ଏ ଅଞ୍ଚଳର ଭାବନା ସାଙ୍ଗରେ ଜଡ଼ିତ ଥିବା ସଂସ୍କୃତି, ସାହିତ୍ୟ, ଇତିହାସକୁ ପୁନର୍ଜୀବିତ କରିବାର ଏକ ପ୍ରକ୍ରିୟା ଯାହାକୁ ଆରମ୍ଭ କରିଛନ୍ତି ଏଠି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମର ଦୁଇ ଜଣ ଯାକ ସହୋଦର ମନ୍ତ୍ରୀ ବନ୍ଧୁମାନେ ଏବଂ ଏଠାର ଯେଉଁ ବିଧାୟକ ବନ୍ଧୁମାନଙ୍କର ସହଯୋଗିତା, ସହଭାଗିତା ସେଥିରେ ଅଛି। ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାକୁ ଓଡ଼ିଶାର ବିକାଶର ଦ୍ୱାର ଭଳି ଏକ ପ୍ରତିଷ୍ଠା ଦେବା ପାଇଁ ନିଶ୍ଚିତ ଭାବରେ ମୁଁ ଭାବୁଛି ସେଥିରେ ସକ୍ଷମତା ଆସିବ ଏବଂ ଆଗାମୀ ଦିନରେ ଏ ଅଞ୍ଚଳ ଏବଂ ଓଡ଼ିଶା, ସମଗ୍ର ଓଡ଼ିଶା ବିକାଶର ଯେଉଁ ଜୟଯାତ୍ରା ଆମେ ଆରମ୍ଭ କରୁଛୁ, ସେଥିରେ ନିଶ୍ଚିତ ଭାବରେ ଆମେ ସଫଳତା ପାଇବୁ, ସେ ବିଶ୍ୱାସ ଅଛି ଏବଂ ସେଥିରେ ଗୋପାଳପୁର ବେଳାଭୂମି ମହୋତ୍ସବ ବି ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ଭୂମିକା ନେବ।
ଏଇ ଗୋପାଳପୁର ବେଳାଭୂମି ମହୋତ୍ସବର ପ୍ରଥମ ଦିବସ ଉଦ୍ଘାଟନ ହେଲା ମହାମହିମ ରାଜ୍ୟପାଳଙ୍କ କରକମଳରେ ଏବଂ ଚମତ୍କାର ଭାବେ ପରିବେଶିତ ହେଇଥିଲା, ଯେତେବେଳେ କି ତିନି ମା, ଗଞ୍ଜାମର ଆରାଧ୍ୟ ମା ବାଳକୁମାରୀ, ମା ତାରାତାରିଣୀ ଆଦିଶକ୍ତି ଏବଂ ମା ବାଗ୍ଦେବୀ ବିରାଜମାନ ଅଛନ୍ତି ମଞ୍ଚରେ ଏବଂ ଆଜିର ମଞ୍ଚ ସମର୍ପିତ ହେଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ। ଏବଂ ସବୁଠୁ ଚମତ୍କାର କଥା ହେଉଛି ଯେ ବନାରସରୁ ଆସିଥିବା 11 ଜଣ ପଣ୍ଡିତଙ୍କ ଦ୍ୱାରା ସମୁଦ୍ର ଆଳତୀ ମଧ୍ୟ ସମାପନ ହେବା ଏବଂ ଦୀର୍ଘ 4 ଦିନ ଧରି ଚାଲିବ ଏବଂ ବିଭିନ୍ନ ବାହାର କଳା ସଂସ୍କୃତି ପ୍ରଦର୍ଶିତ ସହିତ ଗଞ୍ଜାମର ବିଶେଷ କରି ବାଘ ନାଚରୁ ରମ୍ଭା ପର୍ଯ୍ୟନ୍ତ ଏବଂ ଦାସକାଠିରୁ ଭାରତୀଲୀଳା ପର୍ଯ୍ୟନ୍ତ ସବୁ ଚମତ୍କାର ଭାବେ କଳା ମଧ୍ୟ ପ୍ରଦର୍ଶିତ ହେବ। ଯେଉଁଭଳି ଭାବେ ଆଜି ଆମେ ତିନି ମାଆଙ୍କୁ ବିରାଜମାନ କରୁଥିଲୁ,